ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଦେଖୁଥିବେ ମୁଁ କ'ଣ କରୁଛି। ମୁଁ ଏଠି ସାୟନର ହୋମୱାର୍କ କରୁଛି। ନା ନାଇଁ, ସରି, ଭୁଲ କହିଲି, ତା ହୋମୱାର୍କ କରୁନି, ତା ପାଇଁ ହୋମୱାର୍କ ରେଡ଼ି କରୁଛି, ମାନେ ଯେଉଁଟାକି ହୋମୱାର୍କଟା ମୁଁ ତାକୁ ଘରେ କରେଇବି। ତ ସକାଳୁ ଟିକେ ଶୀଘ୍ର ଉଠି ଯାଇଛି, ସେଥିପାଇଁ ମୁଁ ବସିକି ରେଡ଼ି କରୁଛି। ମାନେ ଅନ୍ୟ ଟାଇମ୍ରେ ସିଏ ତ କରିବାକୁ ଦେବନି, ବାକି କାମ ଥାଏ। ଆଜି ବାବା ହେଲା ଶୋଇଛନ୍ତି, ତ ମୁଁ ଫଟାଫଟ ଟିକେ ଡ୍ରଇଂ କରି କରିଦେଉଛି, କାହିଁକିନା ଡ୍ରଇଂଟା କରିଦେଲେ ତା ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇକି ରହିଯିବ ଆଉ ସେ ଜଲ୍ଦି ବି ବୁଝିଯିବ। ତାକୁ ମୁଁ ଏମିତି ହିଁ ଘରେ ହୋମୱାର୍କ କରାଏ। ଯାହା ବି ବୁକ୍ରେ ଥିବ, ସେଗୁଡ଼ା ସବୁ ଡ୍ରଇଂ କରିଦିଏ ଆଉ ଫିଲ୍ ଇନ୍ the blanks କରିଦିଏ, ଯାହା ବି ହଉ, ତ ତାକୁ ବୁଝିବାକୁ ଇଜି ହୁଏ। ଆଉ ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ଛୁଆ ଜଲ୍ଦି ବି କ୍ୟାପଚର୍ କରିବ। ଏଇଟା ଗୋଟେ ଛୁଆମାନଙ୍କ ଟ୍ରିକ୍। ମାନେ ଯେଉଁ କହୁନାହାନ୍ତି ଦୃଶ୍ୟମ ମୁଭି ଦେଖିକିରି, ମୋର ଏଇଟା ମାନେ ଦେଖିଦେଲେ ଚେୟାର, ମାନେ ଚେୟାରଟାକୁ ଦେଖିଦେଲେ ସିଏ ତାର ଭାୱେଲ୍ କି କନସୋନାଣ୍ଟ ଜାଣିଦେବ, ଆଉ ସେଇଠି ଏ ଲାଗିବ କି ଆନ୍ ଲାଗିବ, ଫଟାଲ ଗଲା ଜାଣିକି ସେ କ୍ୟାପଚର୍ କରିଦେବ। ତ ଟ୍ରାଏ କରନ୍ତୁ ମୋର ଏ ମାନେ ଫର୍ମୁଲାଟା, ନିଶ୍ଚିତ ଭାବେ ମନେ ରହିବ, ବହୁତ ଶୀଘ୍ର ବି ମନେ ରହିବ। ତ ସାୟନର ତ ଏମିତି ମନେ ରହୁଛି। ଆଉ ତ ଫଟାଫଟ ମୁଁ କରିଦେଇକି ସିଏ ଉଠି ପଡ଼ିବ। ତାକୁ ଟିକେ ସିଏ ଯଦି ଏବେ ଉଠିବ ସକାଳୁ ତ କରେଇବି, ନାଇଁ ତ ସେ ଯେତେବେଳେ ବି ଫ୍ରି ଟାଇମ୍ ଥିବ, ଇଭିନିଂ ହଉ କି ସ୍କୁଲରୁ ଆସିଲା ପରେ ଖରାବେଳେ ଯଦି ନ ଶୋଇବ, ତ ତାକୁ ମୁଁ କରାଏ। ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୋ ଟୋନ୍ରୁ ଜାଣିପାରୁଥିବେ ମୁଁ ଉଠିଲିଣି, ବହୁତ ଆଗରୁ ଉଠିଗଲିଣି ଟିକେ ପାଣି ପିଇବା ପାଇଁ। ମୋର ବାକି ସବୁ ନିତ୍ୟକର୍ମ ସରିଲାଣି, ଆଜି ବାବା ବାକି ଶୋଇଛନ୍ତି। ତ ମୁଁ ଏଠି ବସିକି ସାୟନ ପାଇଁ ତାର ରେଡ଼ି, ମାନେ ତାର ହୋମୱାର୍କ ରେଡ଼ି କରିଦେଉଛି, କାହିଁକିନା ମୁଁ ଟିକେ ଡ୍ରଇଂ କରିଦେଲେ ସେ ଶୀଘ୍ର ଶୀଘ୍ର ବୁଝିକି ଶୀଘ୍ର ଶୀଘ୍ର ଲେଖିଦେବ। ମୁଁ ଦେଖାଉଛି ଆପଣମାନଙ୍କୁ ମୋ ଡ୍ରଇଂ, ଖତରନାକ ଡ୍ରଇଂ, ଯେଉଁଟାକି ମୁଁ ସାୟନ ପାଇଁ କରିଛି। ଏ ଦେଖନ୍ତୁ। ବାକି ସେ ଏଇଠି ଏ ଅର୍ ଆନ୍ ପୁଟ୍ କରିବ, ଲେଖିବ। ତାର ବନେଇଛି ମୁଁ ଏତିକି, ଆଉ ଏତିକି ବିନା ଡ୍ରଇଂରେ ଲେଖିଛି। ଏଗୁଡ଼ା ସବୁ ଗୋଟେ ଥର କରିଥିଲି, ସେ ଲେଖିଥିଲା, ଆଉ ଗୋଟେ ଥର ତାକୁ ରିଭାଇଜ୍ କରିବି। ଏତିକି ଖାଲି ଲେଖିଛି ହିଁ, ମାନେ ନ ଡ୍ରଇଂ ଦେଇକି। ମୋତେ ବିରକ୍ତ ଲାଗିଲା ଡ୍ରଇଂ ଦେବା ପାଇଁ, ଲେଖିଲି ଏତିକି ବସେଇକି। ଏଗୁଡ଼ା ବି ତା ପାଇଁ ଡ୍ରଇଂ କରିଥିଲି, ସେ ଲେଖିଛି, ଦେଖନ୍ତୁ। ଏଇଟା ତାର ରଫ୍ କପି, ସ୍କୁଲ ମାନେ ଘରେ ସବୁ ଗୁଡ଼ା ପ୍ରାକ୍ଟିସ୍ କରେ ସାୟନ। ଆଉ ଏମିତି ଲେଖିବାର ଅଛି ମୋତେ। ତ ସେ ଉଠିବା ପୂର୍ବରୁ ମୁଁ ଏତିକି ତାର ହୋମୱାର୍କ କରିଦେଲି। ସେ ଉଠିଲେ ବ୍ରସ୍ ଫ୍ରସ୍ କରି ଟିକେ ଫ୍ରେଶ୍ ହେଇକି ତାର ମୁଡ଼୍ ଯେତେବେଳେ ହେବ ଟିକେ ବସିକି ଲେଖିବ। ଛୁଆମାନଙ୍କର ତ ମୁଡ଼୍ ସେମିତି ଥାଏ ନା ପାଠ ପଢ଼ିବା ପାଇଁ, ଛୁଆ କ'ଣ ସମସ୍ତେ ଥାନ୍ତି ସେମିତି। ତାପରେ 5:30 ନା 6:30 ହେଇଛି ଏବେ। ଆଜି ବାପା ଉଠିନାହାନ୍ତି, ମୁଁ ଉଠିଗଲିଣି 5 ଓ କ୍ଲକ୍। ମୋର ତ ନିଦ ଆଜ୍ ୟୁଜୁଆଲ୍ 5 ଓ କ୍ଲକ୍, ଫିର୍ ବି ଟିକେ ଶୋଇଲି। ମୋ ଇଚ୍ଛା ହେଉନି ଥଣ୍ଡାକୁ ଉଠିବା ପାଇଁ। ଆଉ 5:30 ପର୍ଯ୍ୟନ୍ତ ଶୋଇଲି, ମୁଁ ନାଇଁ ଉଠି ପଡ଼େ। ମୁଁ ସକାଳୁ ଉଠିଲେ ବାବା ମୁଁ ଏଇଠି ବସିକି ମାନେ କଥାବାର୍ତ୍ତା କିଛି ବି ଏମିତି ହଉ ଏମିତି। ଆଜି ବାବା ଉଠିନାହାନ୍ତି, ବାବା ଶୋଇଛନ୍ତି, ଭାବୁଛନ୍ତି ସିଏ ବି ଆଜି। ତ ତାହେଲେ ମୁଁ ଆଉ ଟିକେ ତା ପାଇଁ ଲେଖିଦିଏ। ଲେଖି ସାରିଲା ପରେ ଯିବି କ'ଣ ବ୍ରେକଫାଷ୍ଟ ବନେଇବି, କ'ଣ ବନେଇବି କେଜାଣି ଜାଣିନି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ଆଉଲକୁ ଦେଖନ୍ତୁ, କେମିତି ଆଉଲ ବନେଇଛି। ତା ହାତ ଗୁଡ଼ା ତ ପୁରା ମସ୍ତ ହେଇଛି। କାହିଁକି କହିଲେ ହାତ ଗୁଡ଼ା ମୋତେ ଏତେ ବିରକ୍ତ ଲାଗିଲା, ଏମିତି ତାକୁ ଗାରେଇଦେଲି। ଫିର୍ ବି ସାୟନ ବୁଝିବ ଏଇଟା ଆଉଲ କହିକି। ଖାଲି ଟିକେ ହିଣ୍ଟସ୍ ଦରକାର ଆଉଲ କହିକି। ତ
ପଢ଼ିବ ଏଇଟା ଗୋଟେ ଗୋଟେ, କିନ୍ତୁ ବିରକ୍ତ ହେବ। ପିକ୍ଚରଟା ଦେଖିଦେଲେ ଜଲ୍ଦି ବୁଝିଯିବ। ଦୃଶ୍ୟମ ନା, ଏହାକୁ ଭାବି ଭାବି ମୁଁ ଯେତେବେଳେ କରେ ନା, ମୋତେ ଦୃଶ୍ୟମ 2 କଥା ମନେ ପଡ଼ିଯାଏ। ଆହୁରି ବନେଇବି ଗୋଟ୍, ଏଗୁଡ଼ା ସବୁ ବନେଇବି। ଏଗୁଡ଼ା ସବୁ ବନେଇକି ତାକୁ ପ୍ରାକ୍ଟିସ୍ କରିବି। ମୁଁ ସବୁବେଳେ ସକାଳୁ ହିଁ ଏମିତି ଲେଖିଦିଏ। ଯେତେବେଳେ ଉଠେ, ବାବା ଶୋଇଥାନ୍ତି କି କିଛି ଟିକେ ବ୍ରେକଫାଷ୍ଟ ଫଟାଫଟ ବାଲା ମାନେ ବନେଇବାକୁ ଥାଏ, ମୁଁ ଏମିତି ଲେଖିଦିଏ। ତ ଏଠି ତାର ବନେଇ ଦେଇଛି ଅରେଞ୍ଜ, ମ୍ୟାଙ୍ଗୋ, ଆଉଲ୍ ହେଲା। ଆଉଲ୍ ପରେ ହେବ ଗୋଟ୍। ଏବେ ଗୋଟ୍, ଏଲିଫେଣ୍ଟ। ଏଲିଫେଣ୍ଟଟା ସହଜ, ଯେମିତି ହେଲେ କରିଦେବି। ଆଣ୍ଟ ବି ସହଜ, ଆଣ୍ଟଟା କରିବି ଦେଖନ୍ତୁ। ଏ ବାପାଲୋ, ଏ ବାପାଲୋ, ସାୟନ ତ ପୁରା ଖୁସି ହେଇଯିବ ଏ ଆଣ୍ଟକୁ ଦେଖିକି। ଆଉ ଟିକେ ଭଲସେ ବସିଲେ ମୁଁ କରିଦେବି, ମାନେ ଦେଖି ଦୁଖାଇ ଦେଖିକି ଟିକେ।
ମୁଁ ଖାଲି ତାର ବୁଝିବା ପାଇଁ ଖାଲି କରେ, ନାହିଁ ତ କିଛି ଅସୁବିଧା ନାହିଁ। ଏମିତି କଲେ ତାର ଜଲ୍ଦି ମନେ ରହିଯିବ, ଜଲ୍ଦି ସେ ବୁଝିଯିବ। ଏଇଟା କେମିତି ଦେଖି ଦେଖି କଲେ କି ଦରକାର ଖାଲି ଏତେ ବୁଝିବା।
ଆରେ ଗୋଟ୍ ବନେଇବ, ସେ ଗୋଟ୍କୁ ଦେଖିଲେ ମୋତେ ଡର ଲାଗୁଛି। ଆଉ ଏ ହେନ୍ ସବୁ ଯାକ ଟିକେ ଟିକେ ବସିକି ଅବଜର୍ଭ କରିକି ବନେଇଦେବି ଯେ। ଏ ଦେଖନ୍ତୁ, ମୋର ଫାଇନାଲ୍ ସବୁ ଡ୍ରଇଂ ହେଇଯାଇଛି। Orange, mango, owl, ant, hen, goat. ମୋ ବେଟୁ କିନ୍ତୁ ବୁଝିଯିବ ମୋ ଡ୍ରଇଂ। ଏ ହାତୀକୁ ତ ଦେଖିଲେ ଆଗ ଖାଇବାକୁ ମିଳୁନି। ହାତୀ ଫଟାଫଟ ଟିକେ ଗାରେଇ ଦେଇଛି। Book, umbrella, top, cat, fan ମୋତେ ସବୁଠୁ ଭଲ। ପାଣି ପଡ଼ିଲେ ବାବା, ସବୁଠୁ ବଢ଼ିଆ ଫ୍ୟାନ୍ଟା ଦେଖାଯାଉଛି। ଆଜି ସ୍କୁଲ ଯିବ ସାୟନ, ସଣ୍ଡେରେ ବି ଆଜି ସ୍କୁଲ। ନିଅ ତମ ବ୍ୟାଗ୍ ନିଅ। ଏଇଟା ଖାଲି ଟିଫିନ। କ'ଣ ହେଲା? ହଁ, ଏଇଟା ବି ଚଳିବ ବାବୁ, ଚାଲେ। ସେଇଟା ସବୁ ଅଛି, ବାହାର କରିନି। ଚାଲେ, ଜଲ୍ଦି ଜଲ୍ଦି ଚାଲେ, ଲେଟ୍ ହେଲାଣି। ଆଜି ଡ୍ୟାନ୍ସ କଲା, ଭଲ ଲାଗିଲା ଡ୍ୟାନ୍ସ? କାହିଁ, କେମିତି ଡ୍ୟାନ୍ସ କଲା ଟିକେ କହିଲ। ସାୟନ ଏବେ ଡ୍ୟାନ୍ସ କରି ଦେଖିବ ତାର ଆନୁଆଲ୍ ଫଙ୍କସନ୍ ପାଇଁ କେମିତି ଡ୍ୟାନ୍ସ କରୁଛି ନା। ସଣ୍ଡେରେ ବି ଆଜି ମୋ ପିଲା ସ୍କୁଲ ପଳେଇଲା ଲୋ। ତମର ଆସିଛନ୍ତି ଜଣେ ଆତ୍ତା ଆସିଛନ୍ତି ଆମର। ଆତ୍ତା ବସିକି ଏଠି ଶାଗ ବାଛୁଛନ୍ତି। ଆଉ ଆଜି ଆମକୁ ସଣ୍ଡେ ସ୍ପେଶାଲ ଆସିଛି। ଏତେ ସଣ୍ଡେ ସାୟନ ପଳେଇଥିଲା ସ୍କୁଲ। ସଣ୍ଡେ ସ୍ପେଶାଲ ଆସିଛି ମାଛ। ଏଇଟା କି ମାଛ ଜାଣିଛ ତ? ମୁଁ ତ ମାଛ ଚିହ୍ନି ପାରୁନି। କି ମାଛ କହିପାରିବ? ଭାକୁର ମାଛ। ଛୋଟ ମୁଣ୍ଡଟା ତ ରୋହିଟା, ରୋହି ମାଛ। ତ ତରକାରୀ ପତ୍ର କିଛି ହବନି।
ତାକୁ ଦେଖିଥିଲୁ ବାବୁ?
କ'ଣ ସିଏ ମୋ ନିଜ ରୋହି ମାଛ ଭଜା ହବ ଆଉ ଶାଗ ଭଜା ହବ ଆଉ କ'ଣ ଗୋଟେ ହବ ଜାଣିନି, ଭେଜ୍ କ'ଣ ଗୋଟେ ହବ। ବାକି ପଖାଳ ଖାଇବୁ ଆଜି। ଆଜି ପଖାଳ, ମାଛ ଭଜା, ପଖାଳ ଭାତ, ପୁରା ରାଗ ରାଗ କରି ମାଛ ଭାଜି ପଖାଳ ଭାତ ଖାଇବା। ଆଜି ତ ଭୋଜି ଅଛି, ବାବା ପଳେଇବେ ଭୋଜି ଖାଇବା ପାଇଁ। ବାବା ପଳେଇବେ ନା ଆଜି ଭୋଜି ଖାଇବା ପାଇଁ। ଆଉ ଆମେ ମମି, ମୁଁ, ଅତା, ଇଏ, ଆମେ ଚାରିଜଣ ଏତି ଛିନଛତ୍ର ମାଛ ଭଜା ପଖାଳ ଭାତ ଖାଇବୁ। ଓ ସେ ମାମା ମାମା ହେଲାଣି, ତାକୁ ମାଛରେ ଭାଜିକି ଭାତ ଦେଇ ଦେଇ ପଖାଳ ଭାତ ସିଏ ବି ଖାଇବ, କାହିଁକିନା ତା ପେଟ ପୁରା ଗରମ ହେଇକି ତାକୁ ଗ୍ୟାସ୍ ହେଇଯାଇଛି। ଆଉ ଏଇଟା ଆମର କେବେ କଲର୍ ହେବ, ଭିଡ଼ିଓକୁ ଆପଣମାନେ ଡେଲି ଦେଖନ୍ତୁ, ଜାଣିବେ। ଯେଉଁଦିନ କଲର୍ ହେବ ସେଦିନ ହେଲା ବୋଲି ଜାଣିବେ। ଆଉ ଟାଟୁଲ ରାଜା, ଟାଟୁଲ ରାଜା, ଡାଡୁଲ ରାଜା, ଡୁଡୁ କ'ଣ ହେଲା? ସେ ଖାଲି ଜଗି ରହିଛି, ଫୋନ୍ଟା ସିଏ ନେବ। ଆଉ ଗୋଟେ ଫୋନ୍ ଅଛି, ସେ ଫୋନ୍ ଦେଖିବନି, ଏ ଫୋନ୍ ନେବ। ଗନ୍ଧିଆ ପୁଅ।
କାଲି ବହୁତ ସାରା ମେଡ଼ିସିନ ଆଣିଛନ୍ତି। ସେ ମେଡ଼ିସିନ ଗୁଡ଼ା ମୁଁ ଆଜି ଦିନ ସାରା ସକାଳୁ ମୋର ତା ପାଇଁ ହୋମୱାର୍କ କଲି। ତାପରେ ମମିଙ୍କର ସବୁ ମେଡ଼ିସିନ ସବୁ ଗୋଟେ ଗୋଟେ ଥାକ ମାରିକି ରଖିଲି, ଖାଇବା ପୂର୍ବରୁ, ଖାଇବା ପରେ, ଏମିତି ପୁରା ଥାକ ରଖିଲି। ତାପରେ ଗାଧେଇ ପାଧେଇ ସବୁ ପୂଜାପୂଜି ସରିଲା ବେଳୁ ଏବେ ଟାଇମ୍ ହେଲାଣି 12ଟା। ତାପରେ ଆକୁ ଗଲି ସ୍କୁଲ ଛାଡ଼ିକି ଆସିଲି, ଆଉ ଥରେ ଆକୁ ଯାଇକି ସ୍କୁଲରୁ ନେଇକି ଆସିଲି। ସଣ୍ଡେରେ ବି ମୋତେ ହାଲିଆ କରୁଛି। କେମିତି ଡ୍ୟାନ୍ସ କରୁଛି, ଭଲ ଲାଗୁଛି ତୋତେ ଡ୍ୟାନ୍ସ? ଖାଲି ସେ ଫୋନ୍ଟାକୁ ସେ ଜଗିକି ବସିଛି ବହୁତ ଫୋନ୍, ସେ ଫୋନ୍ ଦେଖୁଥିବ। ମୁଁ ଯାଉଛି, ମାଛ ତ ଧୋଇ ଦେଇଛନ୍ତି, ତାକୁ ଭଜା କରିଦେବି। ମାଛ ଭାଜିବି, ଶାଗ ଭାଜିବି। ଆଉ ତାକୁ କହୁଛନ୍ତି ଆଉ କିଛି କ'ଣ ନେଲ ମା? ଆଉ କ'ଣ କରିବି ଦେଖିବି। ଆଉ ସକ୍ସ ଡାଇନିଂ ଟେବୁଲ ଉପରେ କିଏ ରଖୁଛନ୍ତି? ଡାଇନିଂ ଟେବୁଲ ଉପରେ କିଏ ରଖୁଛନ୍ତି ସକ୍ସ? ହଁ ହଁ, କରିବ ଏବେ, କରିବ ଏବେ। ଇଏ ଦେଖିକି କରିବ। ସାୟନ, କିଏ ରଖୁଛନ୍ତି ଟେବୁଲ ଉପରେ? କିଏ ରଖୁଛନ୍ତି? ସଣ୍ଡେରେ ଆଜି ଏଇଭଳିଆ କାମ ଚାଲିଛି। 12ଟା ହେଇଗଲାଣି, ଭାତ ହେଇସାରିଲାଣି, ଡାଲି ହବନି, ସମସ୍ତେ ପଖାଳ ଖାଇବୁ ଆଜି। ଗେଲ କରିବି, ହଁ କହିବି। ଆଉ ମୋତେ କିଛି କେବେ ହେଲେ ଗେଲ କରନି, ମୋତେ କିଏ ବି ଗେଲ କରୁନାହାନ୍ତି। ନାଇଁ, ମୋତେ ଦରକାର ନାହିଁ ତ ଗେଲ, ନାଇଁ, ଦରକାର ନାହିଁ। ଇଲି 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 ଇଲି।
ଆପଣଙ୍କୁ ଗେଲ କରିବିନି।
ଆପଣଙ୍କୁ ସେ ଗେଲ ଇଲି ଇଲି, ଆପଣଙ୍କୁ ଗେଲ କରିବିନି। ସମସ୍ତଙ୍କୁ ଗେଲ ଗୋଟେ କରିଦେଲି, ସମସ୍ତଙ୍କୁ କରିଦେ। ସମସ୍ତେ ନେଇଯାଆନ୍ତୁ ସାୟନର ଗେଲ, ନାଇଁ କି? ମୁଁ ଗେଲି ଦେଲୁ ମୋ ସୁକୁ ସୁନା। ମୁଁ ତତେ କ'ଣ ଡାକୁଛି ବାବା?
ସୁନା ବାବୁଲୁ ଖାନୁନୁ ଚିନି ବାବା।
ସୁକୁ ସୁନା ବାବୁନୁ ଖାନୁନୁ ଚିନି ପାପା, କ'ଣ ସେ କହୁଛି?
ଦିଅ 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 ମତେ।
କେମିତି ଦେବି? କାହିଁ, କେମିତି ମାଗୁଛୁ ମତେ? କେମିତି ମାଗୁଛୁ?
ଦିଅ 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 ଦିଅ, ୱାଟର ଦିଅ ଟିକେ।
ଆଜ୍ଞା, ମୋର ମାଛ ଭଜା ପ୍ଲାନ୍ କ୍ୟାନସଲ୍ କରିକି ମୁଁ ମାଛ ତରକାରୀ ବନେଇଲି। ରୋହି ଆଳୁ ଝୋଳଟା ଭଲ ଲାଗେ ନା, ତ ଝୋଳ ବନେଇଲି। ମାଛ ଫୁଟିଗଲାଣି। ମୁଁ ରେସିପି ଦେଇପାରିନି, ମାନେ ଫଟାଫଟ କରିଦେଲି ସାୟନ ଖାଇବା କହିକି। ତ ମାଛ ଗୁଡ଼ା ପକେଇଦେବି। ମୋର ମସଲା ଭାଜିକି ମୁଁ ପାଣି ଦେଇ ସାରିଲିଣି, ଗରମ ପାଣି ଫୁଟେଇ ଦେଇ ଦେଇଛି। ମାଛ ଗୁଡ଼ା ପକେଇ ସାରିଲା ପରେ ହେଇଯିବ ମାଛ। ଗରମ ଗରମ ଭାତ, ମାଛ ତରକାରୀ ଖାଇଦେବୁ। ମମିଙ୍କର ଫେଭରେଟ୍ ମାଛ ତରକାରୀ।
ମାଛ କେତେ ଖାଉଥିଲ, ତରକାରୀ ବନଉଥିଲ ସବୁଦିନ, ଆଉ ବେଶୀ ଭଲ ହୁଅ ମାଛ ତରକାରୀ ବନଉଥିଲ।
ସ୍ପିଡ଼ କରିଦେବି। ହେଇଗଲାଣି, ପ୍ରାୟ ସିଝିଗଲାଣି। ହଁ, ରୋହି ମାଛ ଝୋଳ। ମାଛଟା ଟିକେ ସିଝିଗଲା ପରେ, ମୋର ତରକାରୀ ହେଇସାରିଲା ପରେ ଆମେ ଖାଇବୁ। ମମି ବି ଖାଇବେ। ପୁରା ରାଗ ରାଗ କରିକି ମୁଁ ବନେଇଛି ଝୋଳଟା ଆଜି। ଦେଖାଯାଉ କ'ଣ ଲାଗିବ। ମୋର ମାଛ ତରକାରୀ ସମାନ ପାଣି ଅଛି। ରୋହି ଆଳୁ ଝୋଳ ରଖିଦି, ସେ ଆସିଲେ ଖାଇବୁ। ତମେ ଏତିକି ତରକାରୀ, ଏତିକି ଭାତ ଖାଇବା ତା ଆମର ଆମିଷ ଖାଉନାହାନ୍ତି, ତାଙ୍କର ଭେଜ୍ ପାର୍ଟି ଇଏ। ହଁ, ଭେଜ୍ ପାର୍ଟି, ଯାଅ ଭେଜ୍ ଖାଅ, ଆମେ ମାଛ ଭାତ ଖାଇବୁ। ହଉ, ମୁଁ ଯାଉଛି ମମି ଖୋଇଦିଏ। ମମି ନେଉଛି, ଖୋଇଦେବି ମାଛ ଝୋଳ ଭାତ। ସିଏ ମାଛ ଝୋଳ ହେଲେ ଆଉ କ'ଣ ଖାଇବେ? ତମେ ଭାଜିବାକୁ କହିଥିଲ ନା, ମୁଁ ଝୋଳ କରିଦେଲି। କେମିତି ଲାଗିଲା? ଆଉ ଖାଇଦେ, ପାପା ସାଙ୍ଗରେ ଖାଇଦେ ଝୋଳ। ଆଉ ପଖାଳ ମାଛ ଭଜା ଦେଇଥିଲି, ସେ ଖାଇନି, ଝୋଳ ଖାଇବ ପାପା ସହିତ।
ଭଲ ଅଛି, ବହୁତ ବଢ଼ିଆ ହେଇଛି। ନୂଆ ଟାଇପ୍ର କଲ ଆଜି ଗୋଟେ।
ନୂଆ କେବେ ଖାଇନ କେବେ ଝୋଳ? ଆମର ବେସର ହୁଏ, ଆଜି ଆଉ ଦଉଛି ହେଲା। ତ ମୁଁ ମୋ ପାଇଁ ବି ଭାତ ବାଢ଼ିଦେଲିଣି, ଏଠି ମାଛ ବାଢ଼ିଦେବି। ହଁ, ଯିବି। ଗୋଟେ ମୁଣ୍ଡ ଆଉ ଲାଞ୍ଜ, ମୁଣ୍ଡ ଲାଞ୍ଜ ମୋର।
ମାଛ, ଭାତ, ତରକାରୀ, ଭଜା। ମୁଁ ଯାଉଛି ଖାଇ ପକେଇବି, କାହିଁକିନା 2ଟା ହେଇଗଲାଣି, ଲେଟ୍ ହେଇଗଲାଣି। ମୁଁ କେତେ ବଡ଼ ଗୋଟେ ବିନ୍ଦି ଲଗେଇଛି ଦେଖନ୍ତୁ। ଆକ୍ଚୁଆଲି ବିନ୍ଦି ଲଗେଇକି ଉପରୁ ଆସିଲି, ସେ ବିନ୍ଦିଟା ବାହାରି ପଡ଼ିଲା। ତ ପୂଜା କରିବି କହିକି ମମିର ବିନ୍ଦି ଏଇଠି ଲଗେଇ ପକେଇଲି, ନହେଲେ ଏତେ ବଡ଼ ବିନ୍ଦି ମୁଁ କେବେ ଲଗଉନି। ମମିର ବିନ୍ଦି ଆଜି ଲଗେଇ ପକେଇଛି। ମୋ ମୁହଁକୁ ବଡ଼ ଦେଖାଉ, ତାଙ୍କୁ ମୁଁ ଛୋଟ ଦେଖାଯାଉଛି। କିନ୍ତୁ ମମି, ତମେ ଛୋଟ ନାଇଁ, ଛୋଟ ନାଇଁ, ଏଇଟା ହିଁ ମୋତେ ଲାଗୁଛି। ମୋତେ ଆଜି ଅଲଗା ଅଲଗା ଫିଲ୍ ହେଉଛି। ଖାଇଛୁ ଏପଟେ ଏତିକି ଟାଇମ୍ ବସିଛନ୍ତି। ସରିଗଲା ଆଙ୍କର ଖିଆ।
କ'ଣ କରିଥିଲା ଶୁଣ, ତରକାରୀଟା ପୁରା ଝାକାସ୍ ଲାଗିଲା। ମୁଁ ଆଜି ତିନି ପିଞ୍ଚା ଖାଇଦେଇଛି ଭାତ, ଶୁଖିଲା ପିଞ୍ଛାଟେ, ପଖାଳ ଦି ପିଞ୍ଛା।
ଦି ପିଞ୍ଚା।
ହଁ, କ'ଣ ହେଲା?
ହୁଁ।
ତମ ପାଇଁ ଅଣ୍ଟିଲାନି କି?
ହଁ, ଅଣ୍ଟିବନି କଣ ପାଇଁ? ଆହୁରି ମିକ୍ସଚର ଖାଇବା ପାଇଁ କାହିଁ ଥାଉଛ?
ଚାରି ପିଞ୍ଚା କରି। ଆମେ ଦେଖିଛି ମୁଁ।
ସାୟନର ଦେଖନ୍ତୁ, କଲର୍ କରିଛି ସେ କେତେ ଏଇଟା ସବୁ। ଗାଡ଼ି ଗୋଟେ କଲର୍ କରୁଥିଲା କୋଉଠି? କୁଆଡ଼େ ନେଲୁ ବାବୁ ସେ ଗାଡ଼ି କଲର୍ଟା? ଫିଙ୍ଗିଦେଲୁ? ଗାଡ଼ି କଲର୍ଟା ଫିଙ୍ଗିଦେଲୁ? ସବୁ ଗୁଡ଼ା କଲର୍ କରୁଛି, ଯେତିକି ଘର ଦ୍ୱାର ସବୁ ଏ ପେପରର ପାଣି ଏରା ସବୁ ଦେଖନ୍ତୁ। ଇଏ ଯଦି ଏତିକି କାମ କରିବ, ତାପରେ ଆକୁ ଏଗୁଡ଼ା ଘରକୁ ଚିକଣ କରିବା ପାଇଁ ମୋତେ ଆଉ କେତେ ଟାଇମ୍ ଲାଗିବ। ଆକୁ ଏବେ ନେବି, ଶୋଇବି, ତାପରେ ଶୋଇକି ଉଠିକି ଆସିଲେ ଘର ଚିକଣ କରିବି। ଏଇଠୁ ଏତିକି ଦେଖିଲେ, ସେଇ ସେଗୁଡ଼ା ସବୁ ଦେଖନ୍ତୁ କେମିତି ପକେଇଛି। ଆକୁ ଚିକଣ କରିବି, ଆକୁ ଶୋଇବି। ସେଇଠି ବେଲୁନ ଆଉ ଦେଖନ୍ତୁ, ଦେଖି ଦେଖି ଚାଲନ୍ତୁ। ଏଇଠି ଏତିକି ପଡ଼ିଛି। ମୋତେ ଅଧଘଣ୍ଟା ଲାଗିବ ଘର ଚିକଣ କରିବା ପାଇଁ।